ବିଶ୍ୱାସ ରହିଛି, ଏହି ପର୍ବ ପାଳନ କଲେ ପାଖ ମାଡ଼ିବେ ନାହିଁ ସରୀସୃପ। ଏହି ଦିନ ଆଷାଢ଼ୀ ଫଳ ଖାଇବା ଦ୍ୱାରା ବିଭିନ୍ନ ପ୍ରକାରର ଘାକୁ ଶୁଖାଇ ଦେଇଥାଏ। ତେବେ ଏହି ପର୍ବରେ କ'ଣ ରହିଛି ବିଶେଷତ୍ୱ, କ'ଣ ରହିଛି ବିଶ୍ୱାସ, ଆସନ୍ତୁ ଜାଣିବା ଏହି ପରବ ସମ୍ପର୍କରେ। ଜ୍ୟେଷ୍ଠ ମାସର 13 ଦିନ ବା ତ୍ରୟୋଦଶୀରେ କୁଡୁମି ସମ୍ପ୍ରଦାୟର ରହିନ ପରବ ପାଳନ କରିଥାନ୍ତି। ପ୍ରକୃତି ଉପାସକ କୁଡୁମି ସମ୍ପ୍ରଦାୟ ପାଇଁ ଏହି ଦିନଟି ଅତ୍ୟନ୍ତ ଶୁଭ ଓ ପବିତ୍ର ବୋଲି ବିଶ୍ୱାସ ରହିଛି। ଏହି ପବିତ୍ର ଦିନରେ ପାରମ୍ପରିକ ରୀତିନୀତିରେ ତିନିମୁଠା ଧାନ ବିଲର ଉତ୍ତର ପୂର୍ବ କୋଣରେ ବୁଣି କୃଷି କାର୍ଯ୍ୟର ଶୁଭାରମ୍ଭ କରାଯାଇଥାଏ। ମାଣ, ପାଇଲା, ପାଇ, ପାଛିଆ, ବୁରୁଣି, ଠେକା, ହଳ, ଜୁଆଳି ଆଦିକୁ ଭଲ ଭାବେ ଧୋଇ ସଫା କରି ସେଥିରେ ପାଣି ମିଶା ଚୂନ ଗୁଣ୍ଡ ଦେଇ ସିନ୍ଦୁର ଟୀକା ଲଗାଇ ବ୍ୟବହାରର ଆରମ୍ଭ କରାଯାଇଥାଏ। ଭଲ ଫସଲର କାମନା କରି ଭୂତ ପିଢ଼ା ଓ ଭାଡ଼ି ଘରୁ ପୂଜାର୍ଚ୍ଚନା କରି ଘରୁ କ୍ଷେତକୁ ବିହନ ନେଇଯାଇଥାନ୍ତି। ଏହି ଦିନ ସନ୍ଧ୍ୟାରେ ଘରର ମହିଳା ଓ କୁଆଁରୀ ଝିଅମାନେ ନିରୋଳାରେ ସମ୍ପୂର୍ଣ୍ଣ ନୀରବତା ରକ୍ଷା କରି ନିଜ କ୍ଷେତ ବ୍ୟତୀତ ଅନ୍ୟର କ୍ଷେତରୁ ପବିତ୍ର ରହିନ ମାଟି ଆଣି ବିଭିନ୍ନ ଶୁଭ କାର୍ଯ୍ୟରେ ବ୍ୟବହାର କରିଥାନ୍ତି। ଗୃହର ତିନି କୋଣରେ ଭୂତ ପିଢ଼ା ଆଣିଥିବା ମାଟିକୁ ରଖିଥାନ୍ତି। ସେହି ମାଟି କାନ୍ଥରେ ଗାର ମଧ୍ୟ ଟଣାଯାଇଥାଏ। ଏହା କରିବା ଦ୍ୱାରା ଗୃହରେ କୌଣସି ପ୍ରକାର ସରୀସୃପ ପ୍ରବେଶ କରିନଥାନ୍ତି ଏବଂ ଏହି ଦିନଠାରୁ ସରୀସୃପ ପୃଥିବୀ ପୃଷ୍ଠରେ ଆବିର୍ଭାବ କରୁଥିବାର ବିଶ୍ୱାସ ରଖନ୍ତି କୁଡୁମି ସମ୍ପ୍ରଦାୟର ଲୋକମାନେ। ଏହି ଦିନ ଆଷାଢ଼ୀ ଫଳ ବା ରହିନ ଫଳକୁ ଏହି ସମ୍ପ୍ରଦାୟର ଲୋକମାନେ ବାଧ୍ୟତାମୂଳକ ଭାବେ ଖାଇଥାନ୍ତି। ଏହି ଫଳ ଖାଇବା ଦ୍ୱାରା ବିଷାକ୍ତ ସରୀସୃପ କାମୁଡ଼ିଲେ ମଧ୍ୟ ବିଷ କମ୍ ପରିମାଣରେ ଲାଗିବା ସହିତ ବିଭିନ୍ନ ପ୍ରକାର ଘାକୁ ଶୁଖାଇ ଦେଇଥାଏ। ଏହା ଏକ ପ୍ରକାରର ଆଣ୍ଟିବାୟୋଟିକ୍ ବୋଲି ବିଶ୍ୱାସ ରଖନ୍ତି ଏହି ସମ୍ପ୍ରଦାୟର ଲୋକେ। ଏହି ଦିନ ପ୍ରତି ଘରେ ଖପରା ପିଠା ସହିତ ମାଂସର ବ୍ୟବସ୍ଥା ହୋଇଥାଏ। ଏହି ଦିନଠାରୁ ପଣସ ଖାଇବାର ଶୁଭାରମ୍ଭ କରିବା ସହିତ ନିମ୍ବପତ୍ର ଖାଇବା ବନ୍ଦ କରାଯାଇଥାଏ। ନାଚ ଗୀତର ତାଳେ ତାଳେ ହର୍ଷ ଉଲ୍ଲାସର ସହିତ ଏହି ରହିନ ପରବକୁ ଆଦିବାସୀ କୁଡୁମି ସମ୍ପ୍ରଦାୟର ଲୋକମାନେ ପାଳନ କରିଛନ୍ତି। କେନ୍ଦୁଝରରୁ ବିଜୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।